ମୁଁ ଏବେ ପହଞ୍ଚି ଯାଇଛି ଓଡ଼ିଶାର ମନାଲି ଭାବରେ ବେଶ ଜଣାଶୁଣା ଅଛି କେନ୍ଦୁଝରର ବାରବାଙ୍କ ଘାଟିରେ। Hello guys, welcome back to my channel. ମୁଁ ଆପଣଙ୍କର ଅନିଲ, ଚାରିଗଡ଼ ଭ୍ଲଗ୍ସ ମାଧ୍ୟମରେ ଆଜି ଆମେ ଏକ ନୂଆ ଜାଗା ଏକ୍ସପ୍ଲୋର କରିବା। ଆଜି ମୁଁ ପହଞ୍ଚି ଯାଇଛି ଓଡ଼ିଶାର ମନାଲି ବା ଓଡ଼ିଶାର ବାରବାଙ୍କ ଘାଟି ଭାବରେ ବହୁତ ଜଣାଶୁଣା ଅଛି। ଚାଲନ୍ତୁ, ଜାଗାକୁ ଏକ୍ସପ୍ଲୋର କରିବା ଆଉ ବହୁତ ମସ୍ତି କରିବା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାରଣ ଆପଣ ଏ ଭିଡ଼ିଓ ଦେଖିଲେ ବହୁତ ହି ଏନ୍ଜୟ କରିବେ। Let's start. ଏଇ ଜାଗାଟି କେନ୍ଦୁଝର ମାର୍କେଟରୁ ପାଖାପାଖି 30 କିଲୋମିଟର ଦୂର ପଡ଼ିବ ଏବଂ କେନ୍ଦୁଝରରୁ 30 କିଲୋମିଟର ଦୂରରେ କାଞ୍ଜିପାଣି ଘାଟି ପଡ଼ିବ ଏବଂ କାଞ୍ଜିପାଣିରୁ ଆପଣ ଟୁୱାର୍ଡ଼ସ୍ ତେଲକୋଇକୁ ଆସିଲା ବେଳେ ଏଇ ବାରବାଙ୍କ ଘାଟିଟି ପଡ଼ିବ। ଏବଂ ଏଇ ଘାଟିଟି ପାଖାପାଖି 3-4 କିଲୋମିଟର ଲମ୍ବା ହେବ ଏବଂ 3-4 କିଲୋମିଟର ଲମ୍ବା ରାସ୍ତାରେ ପାଖାପାଖି 12ଟି ସିଭିୟର ଟର୍ଣ୍ଣିଂ ଅଛି। ସେଥିପାଇଁ ଏଇ ଘାଟିଟିର ନାଁ ହେଲା ବାରବାଙ୍କ ଘାଟି। ଏଟା କ'ଣ ଧରିକି ଯାଉଛ ମାଉସୀ? ଏଟା କ'ଣ ଧରିକି ଯାଉଛ ବସ୍ତାରେ ସବୁ? ଚାଉଳ ପଞ୍ଚାୟତରୁ ଆଣିଛ? ଓହୋ, ଆଉ ଦାନ୍ତକାଠି ବିଡ଼ା କେତେ?
ଦାନ୍ତ କାଠି ଆମେ ବିକିବୁ ନାହିଁ, ଆମେ ତ ନାଇଁ।
କେନ୍ଦୁଝର ଜିଲ୍ଲାକୁ ଲ୍ୟାଣ୍ଡ ଅଫ୍ ୱାଟରଫଲ୍ ବୋଲି କୁହାଯାଏ। ତାକୁ ଛାଡ଼ିଦେଲେ ବହୁତ ଗୁଡ଼ିଏ ଅଲଗା ଅଲଗା ଟାଇପ୍ର ଟୁରିଜିମ୍ ସ୍ପଟ୍ ଅଛି, ଯାହାକୁ ନେଇକି ଆପଣ ବହୁତ ମଜା ନେଇପାରିବେ। ସେଥିମଧ୍ୟରୁ ପାଖାପାଖି ଗୋଟେ ହେଲା କାଞ୍ଜିପାଣି ଘାଟି ଆଉ ଗୋଟେ ହେଲା ବାରବାଙ୍କ ଘାଟି। ତାର ମଜା କିଛି ଅଲଗା ଅଛି, କାରଣ ଘାଟି ଜାଗା ଆଉ ସମୁଦ୍ର ପତନଠୁ ପାଖାପାଖି 600 ମିଟର ଉଚ୍ଚାରେ ଅଛି, ତ ଆର ମଜା କିଛି ଅଲଗା। ତ ଆପଣ ବାରବାଙ୍କ ଘାଟି ଆସିଲେ ସେଇ ପାଖାପାଖିରେ ଆପଣ ଦେଖିପାରିବେ ସାନଘାଗରା ୱାଟରଫଲ୍, ବଡ଼ଘାଗରା ୱାଟରଫଲ୍ ଆଉ ବହୁତ ସିକ୍ରେଟ୍ ଗୋଟେ ୱାଟରଫଲ୍ ଅଛି, ଟେଣ୍ଟେନାଳି ୱାଟରଫଲ୍ର ମଜା ନେଇପାରିବେ। ଏବଂ ଏଠିକି ଆପଣ ବର୍ଷର ସବୁ ସମୟରେ ଆସିପାରିବେ। ଆଉ ଯିଏ ନୂଆ କରି ଆସିଛି, ତାକୁ ମନରେ ଟିକେ ଭୟ ସଞ୍ଚାର ହେବ, କାରଣ ଏଠି ଯେଉଁ ଗୋଟେ ସିରିୟସ୍ ଟର୍ଣ୍ଣିଂ ଗୁଡ଼ାକ ଅଛି, ମେ ବି ଟିକେ ଭୟ ସଞ୍ଚାର ହେଇପାରେ, କାରଣ ଏଠି ପ୍ରାୟ ଟାଇମ୍ରେ ଛୋଟ ବଡ଼ ଆକ୍ସିଡେଣ୍ଟ ଗୁଡ଼ାକ ହେଉଛି। ତ ଆପଣ ଏଠିକି ଆସିକି ବହୁତ ଭରପୁର ମଜା ନେଇପାରିବେ। ଘାଟ ଏରିଆ, ଡ୍ରାଇଭ୍ କେୟାରଫୁଲି। ତ ଘାଟିରେ ଅତି ସତର୍କତାର ସହିତ ଡ୍ରାଇଭ୍ କରିବାକୁ ପଡ଼େ, କାରଣ ଏଠି ଆକ୍ସିଡେଣ୍ଟ ଗୋଟେ ନର୍ମାଲ୍ ଜିନିଷ। ଆଉ କୁହାଯାଏ କି ଓଡ଼ିଶାର ପ୍ରକୃତିର ସୌନ୍ଦର୍ଯ୍ୟତାକୁ ଅନୁଭବ କରିବା ପାଇଁ ବାରବାଙ୍କ ଘାଟି ଆପଣଙ୍କ ଜର୍ଣ୍ଣିଂ ପ୍ଲାନ୍ରେ ରହିବା ଜରୁରୀ ଅଟେ, କାରଣ ଏଠିକାର ପ୍ରାକୃତିକ ସୌନ୍ଦର୍ଯ୍ୟତା ଆପଣ କେଉଁଠି ପାଇବେନି। ଆଉ ଆପଣ କିଛି ସମୟ ଏଠି ବିତେଇବେ, ପୁରା ଭରପୁର ମଜା ପାଇଯିବେ। ଏଇ ବାରବାଙ୍କ ଘାଟିରେ ସେମିତି କିଛି ବିଶେଷ ସୁବିଧା ନାହିଁ। ଆଉ ସରକାରଙ୍କ ତରଫରୁ ଯଦି କିଛି ୱାଚ୍ ଟାୱାର ବ୍ୟବସ୍ଥା କରାଯାଆନ୍ତା, ତେବେ ନୂଆ ନୂଆ ପର୍ଯ୍ୟଟକ ଆସି ମଜା ଉଠାଇ ପାରନ୍ତେ ଏବଂ ଏଠି ପର୍ଯ୍ୟଟନ ଶିଳ୍ପର ବିକାଶ ହୁଅନ୍ତା ଏବଂ ଏଠି ଯେଉଁ ବହୁତ ଗୁଡ଼ିଏ ଗାଁ ଅଛି, ସେମାନଙ୍କର ମଧ୍ୟ କିଛି ଆର୍ଥିକ ଉନ୍ନତି ଆସନ୍ତା। ବଟ୍ ସରକାରଙ୍କ ତରଫରୁ ସେମିତି କିଛି ବିଶେଷ କ'ଣ କିଛି ବି ଡେଭଲପମେଣ୍ଟ ହେଇନି ପର୍ଯ୍ୟଟନ ଶିଳ୍ପକୁ ନେଇକି। ଏବଂ ଏଇ ବ୍ଲଗ୍ ମାଧ୍ୟମରେ ମୁଁ କହିବି କି ସରକାରଙ୍କ ତରଫରୁ କିଛି ଗୋଟେ ବିଶେଷ ଡେଭଲପମେଣ୍ଟ ହେଲେ ତ ଏଠି ପର୍ଯ୍ୟଟନ ଶିଳ୍ପର ବହୁତ ବିକାଶ ହେଇପାରନ୍ତା।
ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ରିକ୍ୱେଷ୍ଟ କରିବି ସବସ୍କ୍ରାଇବ୍ କରିବା ପାଇଁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିହାତି ସେୟାର କରିବେ। ଆପଣ ଏ ବାରବାଙ୍କ ଘାଟିରେ ଯେବେ ବି ଡ୍ରାଇଭ୍ କରୁଛନ୍ତି, ଗାଡ଼ିଟି 2 ନମ୍ବର ଗିୟରରେ ଗାଡ଼ି ଡ୍ରାଇଭ୍ କରିବେ। ଆଉ ଆପଣ ଏଠି ଜାଣିଥିବେ, ବର୍ଷର ସବୁ ସମୟରେ ପ୍ରାୟ ଛୋଟ ବଡ଼ ଦୁର୍ଘଟଣା ଘଟୁଛି ଆଉ ବହୁତ ଗୁଡ଼ିଏ ମୂଲ୍ୟବାନ ଜୀବନ ଯାଉଛି। ତ ଆପଣ ଯେବେ ବି ଏଠି ଗାଡ଼ି ଡ୍ରାଇଭ୍ କରୁଛନ୍ତି, ତ ବହୁତ କେୟାରଫୁଲି ଗାଡ଼ି ଡ୍ରାଇଭ୍ କରିବେ। ହଁ, ଆଉ ଗୋଟେ କଥା ହେଲା, ଏଠି ଘାଟିରେ ବହୁତ ଗୁଡ଼ିଏ ଜଙ୍ଗଲୀ ମାଙ୍କଡ଼ ମଧ୍ୟ ଦେଖିବାକୁ ପାଇବେ। ତ ସେମାନଙ୍କ ପାଇଁ ଯଦି ସମୟ ବାହାର କରିକି ସେମାନଙ୍କ ପାଇଁ କିଛି ଖାଦ୍ୟ ଆଣିବା ପାଇଁ ଭୁଲନ୍ତୁ ନାହିଁ, ଯାହାଫଳରେ କି ତାଙ୍କ ସହିତ କିଛି କ୍ୱାଲିଟି ଟାଇମ୍ ବା ବହୁତ ଗୁଡ଼ିଏ ମଜାଦାର ଇନସିଡେଣ୍ଟ ମଧ୍ୟ ଘଟିପାରେ। ତ ଆପଣ ଯେବେ ବି ଆସୁଛନ୍ତି, ସେମାନଙ୍କ ପାଇଁ କିଛି ଖାଦ୍ୟ ଆଣନ୍ତୁ।
Here we go. I see the light inside you, brighter than the skies. Hold on, just let us escape and fly away tonight.
There's so many things that I keep in my mind.
Like a phoenix, there's a reason.
ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବାରବାଙ୍କ ଘାଟି ବ୍ଲଗ୍ଟି ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମମାନଙ୍କୁ ଆଗାମୀ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ହଁ, ଆପଣମାନଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଇବା ସହିତ ଆପଣଙ୍କର ଏଇ ବର୍ଷଟି, 2023 ବର୍ଷଟି ଆପଣଙ୍କ ପାଇଁ ସୁଖମୟ, ମଙ୍ଗଳମୟ ହେଉ, ଏହା ମୋର ମା ତାରିଣୀଙ୍କ ନିକଟରେ ପ୍ରାର୍ଥନା ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଜୟ ଚାରିଗଡ଼ ବ୍ଲଗ୍ସ।
Eyes and fish.